ଜୟ ଜୟ ଜଗନ୍ନାଥ।
ଓମ୍ ଡିମ୍ ଡିଂ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟଂ ଘಂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନଂ ଧ୍ୟାୟେତ ଶିବଂ ଶଙ୍କରଂ ୟାବତ ତୋୟ ଧରା ଧରା ଧର ଧରା ଧାରାଧରେ ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରଂ ଚାମରଂ ୟାବତ ରାବଣ ରାମ ରାମ ରମଣଂ ରାମାୟଣେ ଶ୍ରୂୟତାଂ ତାବତ ଭୋଗ ବିଭୋଗ ଭୋଗମତୁଲଂ ଯୋଗାୟତେ ନିତ୍ୟଶଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ବଡ଼ବାଡ଼ ସାମନ୍ତ, ବଡ଼ ଠାକୁର, ସ୍ୱୟଂ ଲୋକନାଥ ମହାପ୍ରଭୁ ବଳଭଦ୍ର ସଦାଶିବ। ତେଣୁ ସ୍ୱୟଂ ବଡ଼ ଠାକୁର ଦେଖନ୍ତୁ ହଂସପଟା ଉପରେ ବିରାଜମାନ କରିଛନ୍ତି। ଏବଂ ସେଇ ଯେଉଁ ଦିବ୍ୟ ଟାହିଆ, ଟାହିଆ କହିଲେ ଟା ଅର୍ଥ ଟାଙ୍କୁରି ଯିବା, ହ୍ୟା ଅର୍ଥ ହୃଦୟ। ଯାହାକୁ ଭକ୍ତଗଣ ଦେଖିଦେଲେ ଭକ୍ତଗଣମାନଙ୍କର ହୃଦୟ ଟାଙ୍କୁରି ଯାଏ, ରୋମ ଟାଙ୍କୁରି ଯାଏ। ଆଉ ଭକ୍ତ କଣ୍ଠରେ ଭକ୍ତ କୁହେ, ହେ ବଡ଼ ଠାକୁର, ହେ ଦୟାଳୁ, ଆପଣ ହେଉଛନ୍ତି ଅନନ୍ତ ଶେଷନାଗ, ସ୍ୱୟଂ ସଦାଶିବ, ସ୍ୱୟଂ ଭଗବାନ ଶଙ୍କର। ଦେଖନ୍ତୁ ଆଜି ମହାପ୍ରଭୁଙ୍କର ସହିତ କଳିଯୁଗେ ହରି ନିଜେ ନୀଳଗିରି ଶ୍ୱେତ ପିତ କୃଷ୍ଣବର୍ଣ୍ଣ ଧବଳବର୍ଣ୍ଣ ଧବଳ ବପୁ ଉନ୍ନତ ନାସା ଆୟତ ଚକ୍ଷୁ। ଦେଖନ୍ତୁ ଆଜି ଯାହାଙ୍କର ସହସ୍ର ଫଣା, ସେ ଆଜି ସତେ ଯେପରି ଟାହିଆ ଯେପରି ବିରାଜମାନ ହେଲେଣି ଶୀର୍ଷସ୍ତ୍ରାଣ ରୂପରେ ବଡ଼ ଠାକୁରଙ୍କର ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ମହାପ୍ରଭୁ ହଂସ ପଟା ଉପରେ ବିରାଜମାନ କରିଛନ୍ତି। ସେଇ ଦିବ୍ୟ ଟାହିଆ ଦେଖନ୍ତୁ ଧାରଣ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଟାହିଆର ଶୀର୍ଷ ଦେଶରେ ଦୁବ ରହିଛି। କି ପୁଣ୍ୟ, କି ତପସ୍ୟା କରିଥିଲୁ ରେ ତୁ ଦୁବ, ଆଜି ଶୀର୍ଷରେ ତୁ ଦୁବ ରହିଛୁ। ଭୂମିରେ ସେ ଦୁବ, ଯେଉଁ ଦୁବ ଭୂମିରେ ରହିଲା, କହିଲା ପ୍ରଭୁ ମୋତେ ସମସ୍ତେ ଚକଟି ଦେଉଛନ୍ତି, ନା ମୁଁ ତତେ ଶୀର୍ଷ ଦେଶରେ ଧାରଣ କରିବି। କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷ ପରୁଷସ୍ପରି ଏବାନୁ ଦୁର୍ବେ ପ୍ରତନୁ ସହସ୍ରେଣା ସତେନ ଚ। ତେଣୁ ସେଇ ଦୁବ ରହିଛି ଦେଖନ୍ତୁ ଟାହିଆର ଶୀର୍ଷ ଦେଶରେ। ବଡ଼ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ ଲାଙ୍ଗଳ ମୁସଳ ଶୋଭିତ ହେ ରାମ ପ୍ରଳମ୍ବାରୀ ଶ୍ରୀ ମନ୍ଦିର ଶିରୀ କରକୁ କୋରକିତ କରି। ଇଏ ହେଉଛି ଅଗ୍ନିବର୍ଣ୍ଣାଟି। ଦେଖନ୍ତୁ ଦୁଇ ହାତରେ ନିଆଁ ହୁଳା ଧରିଛନ୍ତି, ତାକୁ କିପରି କୌଶଳ ଦ୍ୱାରା ଇଏ ଅଭ୍ୟାସ, ବିନା ଅଭ୍ୟାସରେ ଇଏ ସମ୍ଭବ ନୁହଁ। ତେଣୁ ଇଏ ଅଭ୍ୟାସ କରିଥାନ୍ତି। ଇଏ କଳା ପ୍ରଦର୍ଶନ ପୂର୍ବରୁ ସେ ଅନେକ ବାର ଏହାକୁ ଅଭ୍ୟାସ କରିଛନ୍ତି। ଏବଂ ଏଠି ବଡ଼ ଠାକୁରଙ୍କର ଟାହିଆ ଭଲ ଭାବରେ ବନ୍ଧା ହେଇଗଲେ। ଦେଖନ୍ତୁ ଟାହିଆ ଝୁଲି ଝୁଲିବ ବଡ଼ ଠାକୁର ପହଣ୍ଡି ପଦହୁଣ୍ଡନ କରି ପହଣ୍ଡି ହେଇକିରି ଆସୁଛନ୍ତି ସ୍ୱୟଂ ସଦାଶିବ। ଆଜି ଦେଖନ୍ତୁ ଛାମୁ ଦୁହୁଡ଼ି ରହିଛି ଇନ୍ଦ୍ରାଦି ସକଳ ଦେବତା ସାବଧାନ ହୋଇକିରି ଆଜି ଶିବ ଶିବ ଉଚ୍ଚାରଣ କରୁଛନ୍ତି। ଆଜି ସ୍ୱୟଂ ବଡ଼ ଠାକୁର ଦେଖନ୍ତୁ ବଳରାମ ଆଜି ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ଆଜି ଭକ୍ତ କହୁଛନ୍ତି, ହେ ବଳଭଦ୍ର ଆପଣଙ୍କର ଜୟ ହଉ, ହେ ହଳଲାଙ୍ଗଳ ମୂଷଳ ଶୋଭିତ ଆପଣଙ୍କର ଜୟ ହଉ। ଏ କି ଶୋଭା ବଡ଼ ଦାଣ୍ଡରେ। ଆହା, ଆଜି ସକାଳ ଭକ୍ତମାନେ ଏ ଦୃଶ୍ୟକୁ ଦେଖି ଆନନ୍ଦିତ ହେଇଯାଉଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ରହି ଦୂରରେ ରହି ମହାପ୍ରଭୁଙ୍କର ଦର୍ଶନ କରି ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଭାରି ଆନନ୍ଦିତ। ଆଉ ସତେ ଯେପରି ଆଜି ଆମ ଘର ପୁରୀ ପାଲଟି ଯାଇଛି କି ଆମେ ସିଂହଦ୍ୱାରେ ବସି ନୀଳାଦ୍ରି ବିଜେ ଏ ଅପୂର୍ବ ଦର୍ଶନ କରୁଛେ। ଦୈତାପତି ସେବକମାନଙ୍କ ଦ୍ୱାରା ମହାପ୍ରଭୁ ବଡ଼ ଠାକୁର ଦେଖନ୍ତୁ ସତେ ଯେପରି ଏଠି ଭକ୍ତମାନେ ଚାହିଁ ରହିଛନ୍ତି ବଡ଼ବାଡ଼ ସାମନ୍ତଙ୍କୁ। ଉଗ୍ର ତାରା ନାମେ ପୂଜିତ, ଶାକ୍ତମାନେ କହନ୍ତି ହେ ବଡ଼ ଠାକୁର ଆପଣ ହେଉଛନ୍ତି ଉଗ୍ର ତାରା। ଆଉ ଶୈବମାନେ ଆସିକିରି କ'ଣ କୁହନ୍ତି? ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଦ୍ରୁଟ ଦ୍ରୁଟ ମମଲಂ ଟମ୍ ଟ ଟମ୍ ଟମ୍ ଟଟମ୍ ଟଂ ତୈଲಂ ତୈଲಂ ତୁତୈଲଂ ଖୁକୁ କୁକୁ ଖୁକୁମಂ ଖಂ ଖ ଖಂ ଖಂ ଖ ଖಂ ଖಂ ଡଂସಂ ଡଂସಂ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲଂ ଧ୍ୟାୟସ୍ତେ ବିପ୍ରଗାହେ ସବସତି ସବଲଃ ପାତୁ ବହ ଚନ୍ଦ୍ରଚୂଡ଼। ଆପଣ ଚନ୍ଦ୍ରଚୂଡ଼ ଅଟନ୍ତି ହେ ବଡ଼ ଠାକୁର। ତେଣୁ ବଡ଼ ଠାକୁରଙ୍କୁ ଶୈବମାନେ କୁହନ୍ତି ଆପଣ ସ୍ୱୟଂ ସଦାଶିବ। ଏଠି ଘଣ୍ଟନାଦ, କରକଣ୍ଟକ ଘଣ୍ଟଧ୍ୱନି, ଇଏ ଯେଉଁ ଘଣ୍ଟର ନିନାଦରେ ଆଜି ବଡ଼ଦାଣ୍ଡର ଇଏ ଅପୂର୍ବ ନାଦ, ଇଏ ଘଣ୍ଟନାଦ ବ୍ରହ୍ମନାଦ। କାରଣ ଦେଖନ୍ତୁ, ସକଳ ଭକ୍ତମାନେ ଆଜି ତ୍ରାହିମାଂ ତ୍ରାହିମାଂ ଉଚ୍ଚାରଣ କରୁଛନ୍ତି, ଜଗନ୍ନାଥ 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 ପାହିମାಂ। ଇଏ ହେଉଛି ଅପସର। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଅପସର ବା ତକିଆ। ଦେଖନ୍ତୁ, ଇଏ ମଧ୍ୟ ଜନୈକ ସେବକ ତାଙ୍କର ମସ୍ତକର ଶୀର୍ଷ ଦେଶରେ ରଖିଛନ୍ତି, କାରଣ ଇଏ ମୁଣ୍ଡ ଉପରେ ଲଦା ହେଇକିରି ଯାଉଛନ୍ତି। କେଡ଼େ ବଡ଼ ଠାକୁର ଦେଖନ୍ତୁ, ପ୍ରଭୁ ଯିବେ, ତାଙ୍କର ଚକା, ତାଙ୍କର ଅପସର ଆଗୁଆ ଯାଇକିରି ପ୍ରସ୍ତୁତ ହେଇକିରି ପୂର୍ବରୁ ରହିବ। ମାଲିକ ଗଲାବେଳକୁ ସବୁକିଛି ପ୍ରସ୍ତୁତ, ପୂର୍ବରୁ ସବୁ ପ୍ରସ୍ତୁତ ହେଇକିରି ରହିଥିବା ଦରକାର। ଆଜି ସମସ୍ତେ ହସ୍ତ ସ୍ପର୍ଶ କରି ପ୍ରଣାମ କରିଦେଉଛନ୍ତି, ପ୍ରଭୁ ଧନ୍ୟ ହେଲୁ, ପ୍ରଭୁ ଧନ୍ୟ ହେଲୁ ବାହେ ମହାପ୍ରଭୁ ରେ। ଇଏ ଯେଉଁ ବସ୍ତ୍ରରେ ମଧ୍ୟ ନିର୍ମିତ, ତୁଳାରେ ନିର୍ମିତ, ତେଣୁ ଇଏ ସେ କେତେ କେତେ ଭାଗ୍ୟ, କେତେ ତପସ୍ୟା କରିଛନ୍ତି, ଆଜି ପରବ୍ରହ୍ମଙ୍କର ସାନ୍ନିଧ୍ୟକୁ ଲାଭ କରିଛନ୍ତି। ଆଉ ଯେତେବେଳେ ଭକ୍ତମାନେ ସେ ଦ୍ରବ୍ୟକୁ, ସେ ଦିବ୍ୟ ବସ୍ତୁକୁ ପ୍ରାପ୍ତ ହେଉଛନ୍ତି, ତାକୁ ମଧ୍ୟ ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ଇଏ ହେଉଛି ଶ୍ରଦ୍ଧା। ଘଣ୍ଟନାଦରେ ଆଜି ଘଣ୍ଟନାଦ ହେଉଛି କ'ଣ ନା, ଇଏ ହେଉଛି କ'ଣ ନା ପଦ। ତେଣୁ ମହାପ୍ରସାଦ ହେଉଛି ଗଦ, ଘଣ୍ଟନାଦ ହେଉଛି ପଦ। ତେଣୁ ଭବସର୍ପର ବିଷଜ୍ୱଳାକୁ ଉଦ୍ଧାର କରିବା ପାଇଁ ଆଜି ଦେଖନ୍ତୁ ସୁନ୍ଦର ଭାବରେ ଭବସାଗରରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ବିଷ୍ଣୁ ଭକ୍ତି ପ୍ରଦାନ କରିବା ନିମନ୍ତେ ସ୍ୱୟଂ ବଡ଼ ଠାକୁର ଆଜି ବିରାଜମାନ କରିଛନ୍ତି ଚାରମାଳ ଉପରେ, ହଂସପଟା ଉପରେ। ପତି ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି ସନ୍ନିଧିରେ, କାରଣ ସ୍ୱତନ୍ତ୍ର ଆଳତି କରାଯାଇଥାଏ, ସ୍ୱତନ୍ତ୍ର ଭାବରେ ଏଠି ନୀତି ରହିଛି। ସେଇ ସ୍ଥାନରେ ଛାମୁ ଧୂଳି ଆପଣ ଦେଖୁଛନ୍ତି। ଆଉ ବଡ଼ ଠାକୁର ବଡ଼ବାଡ଼ ମଣିମା ଦେଖନ୍ତୁ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ଆଜି ଶୈବମାନେ କହୁଛନ୍ତି, ମଣିମା ଆଜି କି କୃପା କରିଛନ୍ତି ଆପଣ, ତେଣୁ ଆପଣଙ୍କର ଇଏ ଯାତ୍ରା ଆଜି ସମ୍ପନ୍ନ କରି ଆପଣ ନିବୃତ୍ତ କନ୍ଦରକୁ ଯାଉଛନ୍ତି। ଦେଖନ୍ତୁ ବନ୍ଦାପନା ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କର। ଗଙ୍ଗା ଫେନ ସୀତା ଜଟା ପଶୁପତେ ଚନ୍ଦ୍ର ଶୀତୋ ମୂର୍ଧନି ସ୍ୱୟଂ ସର୍ବସିତୋ ଦଦାତୁ ବିଭବଂ ପାପକ୍ଷୟଂ ସର୍ବଦା। ଗାତ୍ରଂ ଭସ୍ମ ଶୀତಂ ଶୀତಂ ଚ ହସିତଂ ହସ୍ତେ କପାଲಂ ଶୀତଂ ଖଟ୍ୱାଙ୍ଗಂ ଚ ଶୀତଂ ଶୀତଶ୍ଚ ବୃଷଭ କର୍ଣ୍ଣୌ ଶୀତେ କୁଣ୍ଡଳେ। ଆଜ୍ଞା, ହରିହରଙ୍କର ଭାବ, ହରିହରଙ୍କର ଭାବ କିପରି? ତେଣୁ ହରିହରଙ୍କର ଭାବ ଭଗବାନ ଶଙ୍କର କ'ଣ କହୁଛନ୍ତି? ହେ ପାର୍ବତୀ, କୋଟି ସବିତାର ତେଜକୁ ଗ୍ରହଣ କରି ସମଗ୍ର ବ୍ରହ୍ମାଣ୍ଡକୁ ତେଜମୟ କରୁଛନ୍ତି ଶଙ୍ଖେନ୍ଦୁ ଧବଳ ରୂପ। ବଡ଼ ଠାକୁରଙ୍କୁ ଦେଖିଲେ ସମସ୍ତ ପାପ ତାପ ନାଶ ହୁଏ। ଆଉ ଭକ୍ତମାନେ କ'ଣ କୁହନ୍ତି? ହେ ରାମ ପ୍ରଳମ୍ବାରୀ ଶିରୀ ମନ୍ଦିର ଶିରୀ କରକୁ କୋର କୀତ କରି ବୈନତେୟ ପଛରେ। ତେଣୁ ବୈନତେୟ ପଛରେ ମନ୍ଦିର ଭିତରେ ଯାଇକିରି ବଳଭଦ୍ରଙ୍କୁ କୁହନ୍ତି ଭକ୍ତ। ତେଣୁ ଭକ୍ତ ଯାଇକି କାହାକୁ କୁହନ୍ତି? ବଳରାମଙ୍କୁ କହିବା। ତେଣୁ ବଳଭଦ୍ରଙ୍କୁ କହିଥାନ୍ତି, ଯେଉଁ ବଳଭଦ୍ର କାଦମ୍ବରୀ ଚଞ୍ଚଳ, ଆଜି ଦେଖନ୍ତୁ ସାକ୍ଷାତ ଶିବ ତାଙ୍କର, ତେଣୁ ବଳଭଦ୍ରଙ୍କର ଶ୍ରୀକଣ୍ଠ ନ୍ୟାସ। ତେଣୁ ଦେଖନ୍ତୁ ଏଠି ଆଳତି ପ୍ରଜ୍ୱଳିତ ହେଉଛନ୍ତି। ଆଜି ପତିମହାପାତ୍ର ମହାଭାଗ ସେ ଆଳତିକୁ ସଂସ୍କାର କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହୁଳହୁଳି ନାଦ ପଡୁଛି, ବଡ଼ଦାଣ୍ଡ ଉଛୁଳି ପଡୁଛି। ସ୍ୱୟଂ ସଦାଶିବ ବଡ଼ବାଡ଼ ସାମନ୍ତ ଦେଖନ୍ତୁ ଆଳତି ହେଉଛନ୍ତି। ତେଣୁ ବୈଷ୍ଣବମାନେ ଆଜି କ'ଣ କରୁଛନ୍ତି ନା, ସ୍ୱୟଂ ବଡ଼ ଠାକୁର ବୈଷ୍ଣବମାନେ, ବୈଷ୍ଣବ ତୁଳସୀ ମଣ୍ଡଳୀ। ତେଣୁ ଆଜି ଦେଖନ୍ତୁ ତୁଳସୀ ଧାରଣ କରିଛନ୍ତି ସ୍ୱୟଂ ବଡ଼ ଠାକୁର। ଅତି ଅପୂର୍ବ ଭାବରେ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ବଡ଼ ଠାକୁର ଚାରମାଳ ଉପରେ ଆଜି ହସି ଦେଉଛନ୍ତି, କାରଣ ପ୍ରସନ୍ନ ବଦନ। ତେଣୁ ଭକ୍ତମାନେ ଆଜି ଆନନ୍ଦିତ ହେଉଛନ୍ତି, ଧନ୍ୟ ହେଲୁ ପ୍ରଭୁ, ନିସ୍ତରିଲୁ ନିସ୍ତରିଲୁ। ଆଜି ଅପୂର୍ବ ଭାବରେ ସେବକମାନେ ମଧ୍ୟ ଦେଖନ୍ତୁ କେଡ଼େ ଆନନ୍ଦର ସହିତ, କାରଣ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ। ତେଣୁ ଦେଖନ୍ତୁ ସ୍ୱୟଂ ସଦାଶିବ ବଡ଼ ଠାକୁର ତେଜୋମୟଂ ସଗୁଣ ନିର୍ଗୁଣମଦ୍ୱିତୀୟଂ ଆନନ୍ଦಂ କନ୍ଦମ ଅପରାଜିତମ ପ୍ରମେୟଂ ନାଗାତ୍ମକಂ ସକଳ ନିଷ୍କଳମାତ୍ମରୂପଂ ବାରାଣସୀ ପୁରପତିଂ ଭଜ ବିଶ୍ୱନାଥಂ। ବିଶ୍ୱନାଥ ପଳେଇ ଆସିଛନ୍ତି ଏ କଳିଯୁଗରେ ବଡ଼ବାଡ଼ ସାମନ୍ତ ବଳଭଦ୍ର ରୂପରେ, ବଳରାମ ରୂପରେ।
ଏଠି ପୂଜା ଅର୍ଚ୍ଚନା ପାଉଛନ୍ତି। ଦେଖନ୍ତୁ କି ସୁନ୍ଦର ଲୀଳା ମହାପ୍ରଭୁଙ୍କର। ତେଣୁ ପ୍ରଭୁଙ୍କ ସହିତ ଯୁଗେ ଯୁଗେ ଲୀଳାରେ ଭଗବାନ ଶଙ୍କର ଅଛନ୍ତି। ଶଙ୍କର ଆଉ କିଏ କି? ଶିବ ବିଷ୍ଣୁ ଅଲଗା ନୁହନ୍ତି, ଭେଦ ନାହିଁ। ଆଉ ଭେଦାହ ସର୍ବତ୍ର ମିଥ୍ୟୈବ, ଭେଦ ଯେଉଁମାନେ ଦେଖନ୍ତି ହରିହରଙ୍କ ଭିତରେ, ତେଣୁ ହରିହରଙ୍କ ଭିତରେ କୌଣସି ଭେଦ ନାହିଁ ଆଜ୍ଞା। ତେଣୁ ସେଇପରି ଭାବରେ ଆଜି ଦେଖନ୍ତୁ ବଡ଼ବାଡ଼ ସାମନ୍ତ, ହରି ହରି ବୋଲ। ଟାହିଆକୁ ଦେଖନ୍ତୁ, ଯେଉଁ ଟାହିଆରେ କେତେ ପ୍ରକାରର ପୁଷ୍ପ ଏବଂ ତୁଳସୀ କି ସୁନ୍ଦର ଭାବରେ ସଜାଯାଇଛି ରଣା ସେବକଙ୍କ ଦ୍ୱାରା। ବଡ଼ ଠାକୁର ବଡ଼ବାଡ଼ ମଣିମା ଚାରମାଳ ଉପରେ ଝୁଲୁଛନ୍ତି ଏବଂ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତମାନେ। ନିସ୍ତରିଲୁ ନିସ୍ତରିଲୁ ହେ ମହାପ୍ରଭୁ ନିସ୍ତରିଲୁ। ତେଣୁ ଦେଖନ୍ତୁ ଆଜି ଏ ପହଣ୍ଡିରେ ମଧ୍ୟ ଦେବତାମାନେ ମଧ୍ୟ ନାନା ପ୍ରକାରର ବାଦ୍ୟକୁ ବାଦନ କରୁଛନ୍ତି। ବଡ଼ ଠାକୁର ଝୁଲିଲେଣି ଚାର ଉପରେ, ତେଣୁ ଦେବତାମାନେ ମଧ୍ୟ ତାଙ୍କର ବାଦ୍ୟ ବା ବାଦନ ପାଇଁ ଦେବଲୋକରୁ ଆସିଥାନ୍ତି ବାଦ୍ୟକୁ ବଜେଇବା ପାଇଁ। ତେଣୁ ଧଗଧଗାୟମାନ ରଥଗଜ ତୁରଗ ପଦାତି ସେନା ସମୂହ ଭେରି ମର୍ଦଳ ମୁରବକ ଝଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳବାଦ୍ୟ କୁମ୍ଭବାଦ୍ୟ ପଞ୍ଚମୁଖବାଦ୍ୟ ଅହಂ ମିଟାର ମାର୍ଗ ନଟିବାଦ୍ୟ କିଟିଙ୍କୁନ୍ତଲ ବାଦ୍ୟ ସ୍ପରଟି ଚୌଣ୍ଡଲ ବାଦ୍ୟ ତିମିଲକ ବିତାଲ ବାଦ୍ୟ ଢକ୍କରାଗ୍ର ବାଦ୍ୟ ଘଣ୍ଟା ତାଡ଼ନ ବ୍ରହ୍ମତାଳ ସମତାଳ କୋଟରୀ ତାଳ, ଏସବୁ ବିଭିନ୍ନ ପ୍ରକାରର ତାଳ ରହିଛି। ଯେଉଁ ଦେବତାମାନେ ଦେବଲୋକରୁ ଆସିଥାନ୍ତି ସେ ତାଙ୍କର ସମସ୍ତ ପ୍ରକାର ତାଳରେ, କାରଣ ମହାପ୍ରଭୁ ହେଉଛନ୍ତି ସଙ୍ଗୀତ ପ୍ରିୟ। ଆହା ହା, କି ଅପୂର୍ବ ରୂପ! ହେ ବଡ଼ ଠାକୁର ମଣିମା, ଆପଣଙ୍କର ଦର୍ଶନ କରି ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି। ଗୋଟିଏ ସବିତାର ତେଜକୁ ଗ୍ରହଣ କରି ସମଗ୍ର ବ୍ରହ୍ମାଣ୍ଡକୁ ତେଜମୟ କରୁଛନ୍ତି। ଶଙ୍ଖେନ୍ଦୁ ଧବଳ ରୂପ ବଡ଼ ଠାକୁରଙ୍କୁ ଦେଖିଲେ ସମସ୍ତ ପାପ ତାପ ନାଶ ହେଇଯାଏ ଭକ୍ତମାନଙ୍କର। ଆଜି ସୁନ୍ଦର ଭାବରେ ବଡ଼ ଠାକୁର ଦେଖନ୍ତୁ ଚାର ଉପରେ ଝୁଲୁଛନ୍ତି, ଦେବତାମାନେ ପ୍ରଣାମ କରିଦେଉଛନ୍ତି। ହରି ହରି ବୋଲ, ହରି ହରି ବୋଲ। ନମସ୍ତେ ହଳଧୃକୁ ରାମ, ନମସ୍ତେ ମୁଷଳାୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ। ହେ ରେବତୀକାନ୍ତ, ଆମେ ଆପଣଙ୍କୁ ପ୍ରଣାମ କରୁଛୁ ପ୍ରଭୁ। ହେ ବଡ଼ ଠାକୁର ଦେଖନ୍ତୁ, ବଡ଼ ଠାକୁର ଝୁଲିଲେ ବ୍ରହ୍ମାଣ୍ଡ ଦୋହଲିଥାଏ। ତେଣୁ ଦେଖନ୍ତୁ ସ୍ୱୟଂ ସଦାଶିବ ଚାର ଉପରେ ଧୀରେ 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 ତାଙ୍କର ଅଙ୍ଗଲାଗି ସେବକ ଦୈତାପତି ସେବକମାନଙ୍କ ଦ୍ୱାରା, ତେଣୁ ସମସ୍ତେ ଅନେକ ପ୍ରକାର ସେବକ, ଯେହେତୁ ଏ ପହଣ୍ଡି ହେଉଛି ଗୋଷ୍ଠୀଗତ ସେବା, ତେଣୁ ରହିଥାନ୍ତି ମହାପ୍ରଭୁଙ୍କର। ଏବଂ କିଏ କେଉଁଠି ରହିବେ ତାହା ମଧ୍ୟ ରହିଛି ସତ୍ୟଲିପିରେ। ତେଣୁ ଦେଖନ୍ତୁ କିଏ ଏଠି କାହାକୁ ଆଣୁଛି, ବଡ଼ ଠାକୁର ତାଙ୍କୁ ତାଙ୍କ ସେବକମାନେ ଆଣୁଛନ୍ତି କି ସେବକମାନେ ତାଙ୍କୁ ଆଣୁଛନ୍ତି, କିଏ କାହାକୁ ଆଣୁଛି? ବଡ଼ ଠାକୁର ସ୍ୱୟଂ ବଡ଼ ଠାକୁର ତାଙ୍କ ସେବକମାନଙ୍କୁ ଆଣୁଛନ୍ତି ନା ସେବକମାନେ ବଡ଼ ଠାକୁରଙ୍କୁ ଆଣୁଛନ୍ତି? ଆଜ୍ଞା କିଏ ଆଣନ୍ତି କାହାକୁ? ସେବକମାନେ ପହଣ୍ଡି ପୂର୍ବରୁ କୁହନ୍ତି, ହେ ମହାପ୍ରଭୁ, ଦୈତାପତି ମାନଙ୍କର ଡାକ ରହିଛି, ଶ୍ରୀ ଭୁଜକେ ଦୈତାପତି, ହେ ଠାକୁର ଆପଣ ଇଏ ଦୈତାପତି ମାନଙ୍କୁ ଆପଣ ନେଇକିରି ଯିବେ। ହେ ଅନନ୍ତ ଶେଷ ନାଗ, ଦେଖନ୍ତୁ ଚତୁର୍ଦିଗକୁ ଚାହିଁ ଦଉଛନ୍ତି ଆଜି ସ୍ୱୟଂ ସଦାଶିବ ସୁନ୍ଦର ଭାବରେ। ନମସ୍ତେ ବଳିନାଂ ଶ୍ରେଷ୍ଠ, ନମସ୍ତେ ଧରଣୀଧର, ପ୍ରଳମ୍ବାରେ ନମସ୍ତେସ୍ତୁ ତ୍ରାହିମାಂ କୃଷ୍ଣ ପୂର୍ବଜ। ଝୁଲି ଝୁଲି ଧୀରେ ଧୀରେ ଚାରରୁ ହସୁଛନ୍ତି, ଦେଖନ୍ତୁ କିଭଳି ଭାବରେ ହସୁଛନ୍ତି। ଆଜି ଏ ପ୍ରସନ୍ନ ବଦନ ଦର୍ଶନ କରି ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି। ଘରର ମୁରବୀ ବଡ଼ ଠାକୁର ଆଜ୍ଞା, ବଡ଼ ଭାଇ। ତେଣୁ ଭାଇ ଭାଇ କିପରି ଚଳିବା କଥା ଆଜ୍ଞା ମହାପ୍ରଭୁ ଆମକୁ ଶିକ୍ଷା ଦିଅନ୍ତିନି। ତେଣୁ ଦେଖନ୍ତୁ ଭାଇ ଭଉଣୀର କି ସେ ସ୍ନେହ ଭାବ। ତେଣୁ ଭାଇ ଭାଇ ଘରେ ଯଦି ଭାଇ ଅଛି ତାହେଲେ ବାହାରେ ଯୁଦ୍ଧ କରିବାକୁ କାହା ସହିତ ଶତ୍ରୁତା, ଯଦି ଘରେ ଭାଇ ନାହିଁ ତାହେଲେ କାହା ସହିତ ଶତ୍ରୁତା ଆଚରଣ କରିବେନି ବୋଲି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଦେଖନ୍ତୁ ଭାଇ ଭାଇ ଭିତରେ ସେ କି ସ୍ନେହ, କି ଶ୍ରଦ୍ଧା, କି ମର୍ଯ୍ୟାଦା। ଆଗ ଘରର ମୁରବୀ ଯିବେ, ବଡ଼ ଠାକୁର। ତେଣୁ ଦେଖନ୍ତୁ ବଡ଼ ଭାଇ ଆଜି ଯାଉଛନ୍ତି, ଧୀରେ ଧୀରେ ମହାପ୍ରଭୁ ଚାର ଉପରୁ ତଳକୁ ଆସୁଛନ୍ତି। ସ୍ୱୟଂ ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ମଣିମା ନୀଳ ବସ୍ତ୍ର ଧରଂ ଦେବଂ ଫଣା ବିକଟ ମସ୍ତକଂ ମହାବଳଂ ହଳଧରଂ କୁଣ୍ଡଳକୈ ବିଭୂଷିତଂ। ଆଜି ଝୁଲି ଝୁଲି ମହାପ୍ରଭୁ ଆସୁଛନ୍ତି ଦେଖନ୍ତୁ। ତେଣୁ ଜଟାଟବୀ ଗଲଜ୍ଜଳ ପ୍ରବାହ ପାବିତ ସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗମାଲିନ। ସ୍ୱୟଂ ସଦାଶିବ ସତେ ଯେପରି ଆସୁଛନ୍ତି, ସ୍ୱୟଂ ବଡ଼ବାଡ଼ ସାମନ୍ତ, ବଡ଼ ଠାକୁର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱର, ଆପଣ ସନ୍ତୁଳନ ରକ୍ଷା କରନ୍ତୁ ପ୍ରଭୁ, ଆପଣ ସନ୍ତୁଳନ ରକ୍ଷା କରନ୍ତୁ। ଧୀରେ ଧୀରେ ଆସନ୍ତୁ ପ୍ରଭୁ, ଧୀରେ ଧୀରେ ଆସନ୍ତୁ, ନହେଲେ ବ୍ରହ୍ମାଣ୍ଡ କମ୍ପିବ ପ୍ରଭୁ। ଆହା, ଧୀରେ ଧୀରେ ମଣିମା ଆସନ୍ତୁ ହେ ବଡ଼ ଠାକୁର। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହିରେବତୀ ପତି ଶିରେ କରୁଚି ନତି, କାମମ୍ବରୀ ପାନେ ହନୁମତ ହେ ବଳରାମ, ରୂପକୁ ସରି ନୁହେଁ କାମ, ଧବଳ ମୂରତି ଉତ୍ତମ, ଶିରେ ଶୋଭିତ ଫଣି ନୀଳକ କରମଣି, ଉଗ୍ରତାରା ନାମେ ପୂଜିତ। ହେ ରାମ ପ୍ରଳମ୍ବାରୀ ଶ୍ରୀ ମନ୍ଦିର ଶ୍ରୀ କରକୁ କୋର ହିତ କରି, ବୈନତେୟ ପଛରେ ଜଣାଉଛି ଆତରେ, ଶୁଣିବ କି ନାମ ଗୁହାରି ହେ ବଳରାମ, ଅଧମ ମୁଁ ବ୍ରଜ ମୋହନ, ଜାଣି ନାହିଁ ତ ମନ୍ତ୍ର ଧ୍ୟାନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ବଡ଼ ଠାକୁର, ଜୟ ଜୟ ବଡ଼ ଠାକୁର। ଆଜି ବଡ଼ ଦାଣ୍ଡରେ ଦେଖନ୍ତୁ, ସକଳ ଭକ୍ତମାନେ ଦର୍ଶନ କରି କହୁଛନ୍ତି, ପ୍ରଭୁ ଧନ୍ୟ ହେଲୁ, ଧନ୍ୟ ହେଲୁ ପ୍ରଭୁ, ଧନ୍ୟ ହେଲୁ। ତେଣୁ ଗର୍ଭ ଶଙ୍କର୍ଷଣାତ୍ ତଂ ବୈ ପ୍ରାହୁ ଶଙ୍କର୍ଷଣଂ ଭୁବି, ରାମେତି ଲୋକ ରମଣାଦ ବଳଂ ବଳଦୁବୁକ୍ଷୟାତ। ତେଣୁ ଦେଖନ୍ତୁ, ସ୍ୱୟଂ ବଡ଼ ଠାକୁର ସନ୍ତୁଳନ ରକ୍ଷା କରନ୍ତୁ ନାଥ, ସନ୍ତୁଳନ ରକ୍ଷା କରନ୍ତୁ। ସ୍ୱୟଂ ଶଙ୍କର୍ଷଣ ଆସୁଛନ୍ତି। ଆହା, ତେଣୁ ଦେଖନ୍ତୁ, ଅତୁଳିତ ବଳ ବିକ୍ରମ ନୀଳାମ୍ବର ଲାଙ୍ଗଳି ରେବତୀ ରମଣ ଆସନ୍ତି, ଆହା କି ରଙ୍ଗେ ଢଳି ଢଳି। ପ୍ରଭୁ ସନ୍ତୁଳନ ରକ୍ଷା କରନ୍ତୁ ହେ ସଦାଶିବ। ଆପଣ ଆସୁଛନ୍ତି ପ୍ରଭୁ, ଆପଣ ଗୋଟେ ପାଦ ପକେଇଲେ ମେଦିନୀ କମ୍ପୁଛି ପ୍ରଭୁ, କମ୍ପମାନ ହେଉଛି। ହେ ଅନନ୍ତ ଶେଷନାଗ କୃତାର୍ଥ ହେଉଛନ୍ତି ପ୍ରଭୁ, ଧନ୍ୟ ହେଉଛି ଏ ଜଗତ ଆପଣଙ୍କର ଦର୍ଶନ କରି। ଆଜି ସମସ୍ତେ ପୂଜା କରୁଛନ୍ତି ପ୍ରଭୁ, ମାନସ ପୂଜା କରୁଛନ୍ତି ଶୈବମାନେ। ରତ୍ନୈକଳ୍ପିତମାସନଂ ହିମଜଲୈଃ ସ୍ନାनं ଚ ଦିବ୍ୟାମ୍ବରଂ ନାନା ରତ୍ନ ବିଭୂଷିତଂ ମୃଗମଦା ମୋଦାଙ୍କିତଂ ଚନ୍ଦनं ଜାତି ଚମ୍ପକବିଲ୍ୱପତ୍ର ରଚିତଂ ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟାନିଧେ ପଶୁପତେ କୃତକଳ୍ପିତଂ ଗୃହ୍ୟତାಂ। ହରି ହରି ବୋଲ, ହରି ହରି ବୋଲ ପଡ଼ୁଛି। ଅତୁଳିତ ବଳ ବିକ୍ରମ ନୀଳାମ୍ବର ଲାଙ୍ଗଳି ରେବତୀ ରମଣ ଆସନ୍ତି। କି ସୁନ୍ଦର ଭାବରେ ଦେଖନ୍ତୁ, ମହାପ୍ରଭୁ ଆସିକିରି ବଡ଼ଦାଣ୍ଡରେ ପାଦ ପକେଇଛନ୍ତି। ଯେତେବେଳେ ପ୍ରଭୁ ବଡ଼ଦାଣ୍ଡ କହୁଛି, ଧନ୍ୟ ହେଲି, କୃତାର୍ଥ ହେଲି, କୃତାର୍ଥ ହେଲି ବଡ଼ ଠାକୁର, ହେ ରେବତୀ ରମଣ, ହେ ଅତୁଳିତ ବଳ ପ୍ରଭୁ, ହେ ଅତୁଳିତ ବଳ ବିକ୍ରମ, ହେ ରେବତୀ ରମଣ, ହେ ନୀଳାମ୍ବର, ହେ ଲାଙ୍ଗଳି ରେବତୀ ରମଣ ପ୍ରଭୁ, ଆଜି କୃତାର୍ଥ ହେଲି। ବଡ଼ଦାଣ୍ଡ କହୁଛି, ପବିତ୍ର ହେଲି ପ୍ରଭୁ, ଆପଣଙ୍କର ପଦସ୍ପର୍ଶ ଯେତେବେଳେ ଇଏ ବଡ଼ଦାଣ୍ଡରେ ପଡ଼ିଗଲା, ଆଜି ମୁଁ ବଡ଼ଦାଣ୍ଡ କହୁଛି ପ୍ରଭୁ, ମୁଁ ଧନ୍ୟ ହେଲି, ମୁଁ କୃତାର୍ଥ ହେଲି ପ୍ରଭୁ। କାରଣ ଦେଖନ୍ତୁ, ଯେଉଁ ସେବକମାନେ ଶ୍ରୀଅଙ୍ଗ ଲାଗି ସେବକମାନେ ଶାଢ଼ୀ ବନ୍ଧାନ୍ତି, ପ୍ରଥମେ ବଡ଼ ଠାକୁରଙ୍କର ସେ ସେବା କରନ୍ତି। ଅନେକ ଦିନ ବଡ଼ ଠାକୁରଙ୍କ ପାଖରେ ସେବା କଲେ, ତାପରେ ମହାପ୍ରଭୁଙ୍କ ବାଡ଼କୁ ଯାଇଥାନ୍ତି। ଯାହା ସେବକମାନେ କୁହନ୍ତି ଯେ ବଡ଼ ଠାକୁରଙ୍କର ପାଦ ତଳେ ଚରଣରେ ପାବନୀ ଗଙ୍ଗା ରହିଛନ୍ତି, ତେଣୁ ତାଙ୍କ ପାଖରେ ସେବା କରିଥାନ୍ତି। ଇଏ ମଧ୍ୟ ଗୋଟେ ଭାବ। ତେଣୁ ଦେଖନ୍ତୁ, ଟାହିଆ ଆଜି ଲଲାଟର ଶୀର୍ଷ ଦେଶରେ ଝୁଲୁଛି କିଭଳି ଭାବରେ, ସତେ ଯେପରି ଅନନ୍ତ ଅନନ୍ତଙ୍କର ସେ ଅନନ୍ତ ଶେଷନାଗଙ୍କର ସହସ୍ର ଫଣା। ଆହା, ଇଏ ଅପୂର୍ବ ଭାବ। ଆଜି ବଡ଼ଦାଣ୍ଡ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ବଡ଼ ଠାକୁରଙ୍କର ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ଶ୍ରବଣ କରିବା ପଣ୍ଡିତ ପ୍ରବର ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ।